ବିଧାନସଭାରେ ଉଠିଲା ନିଖୋଜ ଶିଶୁ ପ୍ରସଙ୍ଗ। ଆଜି ଶୂନ୍ୟକାଳରେ ଅନୁଗୁଳ ନାବାଳିକା ଦୁଷ୍କର୍ମ ଓ ରାଜ୍ୟରେ ଶିଶୁ ନିଖୋଜ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ଗୃହରେ ଉତ୍ତର ରଖିବାକୁ ଦାବି କରିଥିଲେ। ଗୃହର ମଧ୍ୟଭାଗକୁ ଆସି ଧାରଣାରେ ବସିଥିଲେ ବିରୋଧୀ ବିଜେପି ସଦସ୍ୟ। ସେପଟେ କଂଗ୍ରେସ ସଦସ୍ୟ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏପରିକି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା କଂଗ୍ରେସ। ଆଜି ଶୂନ୍ୟକାଳ ପାଖରୁ ଗୃହ ସ୍ୱାଭାବିକ ହୋଇପାରିନଥିଲା। ଏହି ପ୍ରସଙ୍ଗରେ 6 ଥର ମୁଲତବୀ ହୋଇଥିଲା ଗୃହ। ହେଲେ ପ୍ରଥମ ଥର ପାଇଁ ସମାନ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ମିଳିତ ଭାବେ ଶାସକ ଦଳ ଉପରେ ଆକ୍ରମଣ କରିଛନ୍ତି। ଶେଷରେ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି। କିନ୍ତୁ ବୈଠକରେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଜିଦ୍ରେ ଅଟଳ ଥିଲେ ବିରୋଧୀ। ଗୃହ କାର୍ଯ୍ୟ ଶେଷ ହେବା ଯାଏଁ ବାହାରେ ବସିଥିଲେ କଂଗ୍ରେସ ଓ ଗୃହ ଭିତରେ ବସି ରହିଥିଲେ ବିଜେପି ସଦସ୍ୟ।
ସରକାର ଏହାର କୌଣସି ଗୁରୁତ୍ୱ ନେଉନାହାନ୍ତି। ଏ ଘଟଣା ଘଟୁଛି, ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଜୀବନ ପ୍ରତି ତାଙ୍କର କୌଣସି ଗୁରୁତ୍ୱ ନାହିଁ। ଏ ଘଟଣା ଘଟି ତାଙ୍କ ପରିବାରରେ ଘଟନ୍ତା, ତାହେଲେ କ'ଣ ହୁଅନ୍ତା ଜଣାପଡ଼ନ୍ତା। ଯେଉଁମାନେ ନିଖୋଜ ହେଉଛନ୍ତି, ଟ୍ରେସ୍ କମ୍ ହେଉଛନ୍ତି, ସେମାନଙ୍କୁ ସେମାନେ ଯେଉଁମାନେ ଦଲାଲମାନେ ରହୁଛନ୍ତି, ଉଠେଇକି ନେଉଛନ୍ତି କି କୁଆଡ଼େ ମରୁଛନ୍ତି, ସେ କଥାଟା ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
506 ନାବାଳିକା ଯେତେବେଳେ ନିଖୋଜ ଅଛନ୍ତି, ପୋଲିସ ସକ୍ଷମ ହୋଇପାରିନି 100 ଜଣଙ୍କୁ ବି ଠାବ କରିବା ପାଇଁ। ପୁଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବେଶ ଭଲ ଅଛି। ତାହେଲେ ଗୃହ ଚାଲିବାର ଅର୍ଥ କ'ଣ ଅଛି? ବାଚସ୍ପତିଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସେ ଚିରାଚରିତ ଢଙ୍ଗରେ ଉତ୍ତର ଦେଉଛନ୍ତି, ସରକାର ଅନୁଧ୍ୟାନ କରନ୍ତୁ, ସରକାର ବକ୍ତବ୍ୟ ରଖନ୍ତୁ। ଆରେ, ଯେତେ ଥର ତୁମେ କହିଛ ସରକାର ବକ୍ତବ୍ୟ ରଖନ୍ତୁ, ସରକାର କ'ଣ ତାର ଉତ୍ତର ଦେଉଛନ୍ତି?
ନିଶ୍ଚିତ ଭାବରେ ଏ ଯେଉଁ ଏଭଳି ଘଟଣା ପ୍ରତିଦିନ ବିଭିନ୍ନ ଜାଗାରେ ଯେଉଁ ଘଟୁଛି, ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏସବୁ ଘଟଣା ଘଟୁଥିଲା ବେଳେ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ଆଉ ହଟ୍ଟଗୋଳ କରିବା ଉଚିତ।
କିନ୍ତୁ ସାର୍, 502 ନିଖୋଜ, ମିଳିଲେ 79, 433 କୁଆଡ଼େ ଗଲେ କାହାକୁ ବି ଜଣା ନାହିଁ।
ଇଏ ସମସ୍ତ କଥାର ସ୍ପଷ୍ଟୀକରଣ ପାଇଁ ତ ବାଚସ୍ପତି ରୁଲିଂ ଦେଇସାରିଛନ୍ତି, ତ ବାଚସ୍ପତିଙ୍କ ରୁଲିଂ ପ୍ରତି ବି ସମ୍ମାନ ରଖିବା ଦରକାର।